ସ୍ୱାସ୍ଥ୍ୟ ଲାଭ ଏବଂ ପୁଣ୍ୟ ପ୍ରାପ୍ତି ପାଇଁ ମାଘ ମାସ ବହୁତ ଭଲ ବୋଲି ବିଶ୍ୱାସ କରାଯାଏ। ଏହି ପବିତ୍ର ମାସରେ ଦେବାଦେବୀଙ୍କ ପୂଜାପାଠ ପାଇଁ ସର୍ବୋତ୍ତମ ହୋଇଥାଏ। ଏହି ମାସରେ ସନାତନ ଧର୍ମର ଲୋକମାନେ ପ୍ରୟାଗରାଜରେ ଏକ ମାସର କଳ୍ପବାସ କରନ୍ତି। ଶାସ୍ତ୍ରରେ ଏହି ମାସରେ କିଛି ବିଶେଷ କାର୍ଯ୍ୟ କରାଯିବାର କୁହାଯାଇଛି। ମାନ୍ୟତା ଅଛି ଯେ ଏହି କାର୍ଯ୍ୟ କରିବା ଦ୍ୱାରା ଦେବାଦେବୀମାନେ ପ୍ରସନ୍ନ ହୋଇଥାନ୍ତି ଏବଂ ଅନ୍ୟ କଷ୍ଟରୁ ମୁକ୍ତି ମିଳିଥାଏ। ତେବେ ଆଜି ଆସନ୍ତୁ ଜାଣିବା ଏହି ପବିତ୍ର ମାସରେ ଜୀବନକୁ ସୁଖ ଏବଂ ସମୃଦ୍ଧି କରିବା ପାଇଁ କେଉଁ କାର୍ଯ୍ୟ କରାଯିବା ଉଚିତ। ପଦ୍ମପୁରାଣ ଅନୁଯାୟୀ ପୂଜା, ତପସ୍ୟା, ଯଜ୍ଞ ଆଦି କରିବା ଦ୍ୱାରା ଭଗବାନ ବିଷ୍ଣୁ ଏତେ ପ୍ରସନ୍ନ ହୁଅନ୍ତି ନାହିଁ, ଯେତିକି ମାଘ ମାସରେ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ମିଳିଥାଏ। ଏଥିପାଇଁ ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ ଏବଂ ଭଗବାନ ଜଗଦୀଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ମାଘ ସ୍ନାନ କରି ସୂର୍ଯ୍ୟଙ୍କର ମନ୍ତ୍ର ଜପ କରି ଅର୍ଘ୍ୟ ଅର୍ପଣ କରିବା ଆବଶ୍ୟକ। ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟଙ୍କର ମାନସିକ ଉପାସନା କରେ, ତେବେ ସେ ସମସ୍ତ ରୋଗରୁ ମୁକ୍ତ ହୋଇ ସୁଖମୟ ଜୀବନଯାପନ କରିଥାଏ। ସେହିପରି ନାରଦ ପୁରାଣ ଅନୁଯାୟୀ ମାଘ ମାସର ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ପ୍ରାଣୀମାନଙ୍କର ସମସ୍ତ ବିପର୍ଯ୍ୟୟ ଦୂର ହୋଇଥାଏ ଏବଂ ପ୍ରଜାପତ୍ୟ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। ଏଥିସହ ମାଘ ମାସରେ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ ସମସ୍ତେ ତୀର୍ଥଯାତ୍ରାର ରାଜପ୍ରୟାଗ ପାବନ ସଙ୍ଗମ ତଟରେ ଆସନ୍ତି। ଦେବତା, ଦ୍ୱିତୀୟ, କିନ୍ନର ଏବଂ ମନୁଷ୍ୟ ସମସ୍ତେ ସମ୍ମାନର ସହ ତ୍ରିବେଣୀରେ ସ୍ନାନ କରିଥାନ୍ତି। ଏହି ମାସରେ କୌଣସି ତୀର୍ଥ, ନଦୀ ଏବଂ ସମୁଦ୍ରରେ ସ୍ନାନ କରିବା ଦ୍ୱାରା ଅନ୍ୟାନ୍ୟ ପୂର୍ଣ୍ଣ ପ୍ରାପ୍ତି ମିଳିଥାଏ। ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ବ୍ୟତୀତ ଶିବଙ୍କର ଉପାସନା ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ରୋଗରୁ ମୁକ୍ତି ପାଇବା ପାଇଁ ମାଘ ମାସରେ ଦୈନିକ ପାଣିରେ କିଛି ବୁନ୍ଦା ଗଙ୍ଗାଜଳ ମିଶାଇ ଶିବଲିଙ୍ଗରେ ଜଳାଭିଷେକ କରିବା ଦ୍ୱାରା ମନୋବାଞ୍ଛା ପ୍ରାପ୍ତି ହୋଇଥାଏ। ବିଶେଷ ଇଚ୍ଛା ପୂରଣ ପାଇଁ ଏହି ମାସରେ ରୁଦ୍ରାଭିଷେକ କରିବା ଲାଭଦାୟକ ହୋଇଥାଏ। ଏହି ସମୟରେ ବିଷ୍ଣୁଙ୍କର ସହସ୍ରନାମ ପାଠ କରିବା ଦ୍ୱାରା ବିଷ୍ଣୁ ଭକ୍ତି ପ୍ରାପ୍ତ ହୋଇଥାଏ ଏବଂ ବିଧିବିଧାନ ସହ ପୂଜା ଯଜ୍ଞ କରିବା ଦ୍ୱାରା ଧନ ପ୍ରାପ୍ତ ହେବା ସହ ଘରେ ସୁଖ ଶାନ୍ତି ଲାଗି ରହିଥାଏ। ସେହିପରି ଏହି ମାସରେ ରାଶି ତେଲ, ଗୁଡ଼ ଏବଂ କମ୍ବଳ ଦାନ କରିବା ବିଶେଷ ମହତ୍ତ୍ୱ ରହିଛି। ଏପରି କରିବା ଦ୍ୱାରା ରୋଗନାଶ ହୋଇଥାଏ। ମତ୍ସ୍ୟ ପୁରାଣ ଅନୁଯାୟୀ ମାଘ ମାସରେ ଯେଉଁ ବ୍ୟକ୍ତି ବ୍ରହ୍ମବୈବର୍ତ୍ତ ପୁରାଣ ଦାନ କରିଥାନ୍ତି, ସେ ବ୍ରହ୍ମଲୋକ ପ୍ରାପ୍ତ କରିଥାଏ। ପ୍ରତିଦିନ ଅନ୍ନଦାନ କରିବା ଦ୍ୱାରା କେବଳ ଅର୍ଥର ଅଭାବ ହୁଏ ନାହିଁ। Bureau report, K News Odisha.